ଆକ୍ସନ ମୋଡ୍ରେ ରାଜ୍ୟ କଂଗ୍ରେସ। ଦଳକୁ ସଜାଡ଼ିବେ ଶରତ। ଚ୍ୟାଲେଞ୍ଜ ଅଧିକ, କିନ୍ତୁ ଷ୍ଟ୍ରାଟେଜିର ଅଭାବ। ଆଗକୁ 2024 ନିର୍ବାଚନ, ଆଉ ଏଥିପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଦଳ ଆଜିଠୁ 2 ଦିନ ରାଜ୍ୟ କଂଗ୍ରେସ ନବସଂକଳ୍ପ ଶିବିର ଆୟୋଜନ କରୁଛି। ରାଜସ୍ଥାନ ଉଦୟପୁରରେ ବସିଥିବା ଚିନ୍ତନ ଶିବିରର ନିଷ୍ପତ୍ତି ଅନୁଯାୟୀ ଏହି ବୈଠକ ହେବ। ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ସମେତ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଓ ଅନ୍ୟାନ୍ୟ ନେତା ମଧ୍ୟ ସାମିଲ ହେବେ। ଆଜିର ବୈଠକରେ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ପୂର୍ବତନ ପିସିସି ସଭାପତି ଉପସ୍ଥିତ ରହିବେ। ଏହା ସହିତ 2019 ସାଧାରଣ ନିର୍ବାଚନରେ ଯେଉଁମାନେ ସାଂସଦ ଓ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେମାନଙ୍କୁ ମଧ୍ୟ ସାମିଲ ହେବାକୁ ଦଳ ପକ୍ଷରୁ କୁହାଯାଇଛି। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଦଳରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳକୁ କିଭଳି ସମାଧାନ କରାଯାଇପାରିବ, ଏହାକୁ ମୁଖ୍ୟ ଫୋକସ୍ ଦେଉଛି ଦଳ। ତୃଣମୂଳ ସ୍ତରରେ କର୍ମୀଙ୍କୁ ଉତ୍ସାହିତ କରିବା ମଧ୍ୟ ନବନିଯୁକ୍ତ ପିସିସି ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ କଂଗ୍ରେସ କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବ, ତାହା ଏବେ କଷ୍ଟକର। ଏହାକୁ ଦୃଷ୍ଟିରେ ରଖି 2024 ନିର୍ବାଚନ ପାଇଁ ପିସିସିର ଏକ ନୂଆ ଜୁମ୍ବୋ ଟିମ୍ ଗଠନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ କଂଗ୍ରେସର ଏହି ବୈଠକ ପରେ ଲୋକଙ୍କୁ ନିଜ ସପକ୍ଷରେ ଆଣିବାକୁ କ'ଣ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।